ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ବରିଷ୍ଠ ଶିଶୁ ସାହିତ୍ୟିକା, ଲେଖିକା, ସମାଜସେବିକା ତଥା ବୋଉର ସଭାପତି ଶ୍ରୀମତୀ ମନୀଷା ରାୟ। ଆସନ୍ତୁ ତାଙ୍କଠାରୁ ଜାଣିବା ତାଙ୍କ ସାହିତ୍ୟ ଜୀବନ, ସମାଜସେବା ସମ୍ବନ୍ଧରେ। ନମସ୍କାର ମ୍ୟାଡ଼ାମ୍, ଉତ୍କଳ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ ସାର୍।
ମ୍ୟାଡ଼ାମ୍, ଆପଣ ସାହିତ୍ୟ ପ୍ରତି କେମିତି ଆଗ୍ରହ ଆପଣଙ୍କର ଆସିଲା?
ସାହିତ୍ୟ ପ୍ରତି ମୋର ଆଗ୍ରହ ଆସିଲା, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୋତେ ମାନେ ପଢ଼ାପଢ଼ି କରିବାକୁ ବହୁତ ଭଲ ଲାଗୁଥିଲା। ପ୍ରାୟତଃ ମୁଁ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ଯେଉଁ ଶିଶୁ କବିତା ସବୁ ଥିଲା ସେତେବେଳେ, ତାକୁ ମୁଁ ପୁରା ଏତେ ଏତେ ଭଲ ଲାଗୁଥିଲା, ମୁଁ ତାକୁ ପୁରା ସବୁ ଘୋଷି ଦେଉଥିଲି, ମୁଖସ୍ଥ କରିଦେଉଥିଲି। ଆଉ ସେଇ କବିତା ସବୁ, କାଗଜ ଡଙ୍ଗା, ଏଇଠି ଏଇ ଆମରି ଘର ଗାଁ, ଏଇସବୁ କବିତା। ତେଣୁ ମୁଁ ଶିଶୁ ସାହିତ୍ୟ ପ୍ରତି ଟିକେ ବହୁତ ମୋର ମାନେ ଇଏ ଥିଲା, ମାନେ ଆଗ୍ରହ ଥିଲା। ତା ସହିତ ଯେତେବେଳେ ମୁଁ ଶିକ୍ଷୟିତ୍ରୀ ଜୀବନ ଆରମ୍ଭ କଲି, ସେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ବି ମୋତେ ବହୁତ ଭଲ ଲାଗେ। ଆଉ ସ୍କୁଲକୁ ଯେତେବେଳେ ମୁଁ ପିଲାମାନଙ୍କୁ ପାଠ ପଢ଼ାଏ, ଛୋଟ ଛୋଟ ପିଲାମାନଙ୍କୁ ପ୍ରାୟ ଯେତେବେଳେ ତାଙ୍କ ଶ୍ରେଣୀରେ କେଉଁ ଟିଚର୍ ନଥାନ୍ତି, ମୁଁ ତ ବଡ଼ ପିଲାମାନଙ୍କୁ ପୁରା ହାଇସ୍କୁଲ ପିଲାମାନଙ୍କୁ ପାଠ ପଢ଼ାଉଥିଲି, ତଥାପି ମୁଁ ଛୋଟ ଛୋଟ ପିଲାମାନଙ୍କୁ ଭାରି ମାନେ ଭଲ ପାଉଥିଲି। ତାଙ୍କ କ୍ଲାସ୍ରେ ଟିଚର୍ ନଥିଲା ବେଳେ ମୁଁ ସେଇଠି ବସେ। ପିଲାମାନେ ମୋତେ କହନ୍ତି, ଗୁରୁମା, ଆପଣ ଆମକୁ ଗପ କୁହନ୍ତୁ। ମୁଁ ମନକୁ ମନ ବହୁତ ଗପ କହେ ସେମାନଙ୍କୁ। ଯଦି ମୁଁ ସେ ଗପ ଯାହା ମନ ମନକୁ କହେ, ଯଦି ମୁଁ ସିଏ ବି ମୋର ଦୁଇ ତିନିଟା ବହି ହେଇଥାନ୍ତା। ମୁଁ ଏତେ ଗପ କହୁଥିଲି, ପିଲାମାନେ ଏତେ ଆଗ୍ରହ ସହ ଗପ ଶୁଣୁଥିଲେ। ତାପରେ ସେମାନଙ୍କର ଗୋଟେ ବହି ମୁଁ ଦେଖିଥିଲି, ଚତୁର୍ଥ ପଞ୍ଚମ ପିଲାମାନଙ୍କର ନୀତିଶିକ୍ଷା ବୋଲି ଗୋଟେ ବହି ସେମାନଙ୍କର ମୁଁ ଦେଖିଲି। ମୋତେ ସେଇ ବହିଟା ଏତେ ମାନେ ଆକୃଷ୍ଟ କରିଥିଲା ଯେ ମୁଁ ପିଲାମାନଙ୍କୁ ତ ବହୁତ ଭଲ ପାଉଥିଲି, ମୁଁ ଭାବୁଥିଲି ମୁଁ ଏଇ ଶିଶୁ ପିଲାମାନଙ୍କ ମନୋଯୋଗୀ କାହାଣୀ ଲେଖିବି, ଯେଉଁମାନେ ପିଲାମାନେ ବହୁତ ମାନେ ଆଗ୍ରହ ସହ ପଢ଼ିବେ ଆଉ କିଛି ଶିଖିବେ, ଗୋଟେ ତା ଦେହରେ ଗୋଟେ ନୀତି ଶିକ୍ଷା ମୁଁ ଦେବି। ସେଇଥିରେ ମୁଁ ଇଏ ହେଇ ମାନେ ଅନୁପ୍ରାଣିତ ହେଇ ସେଇ ନୀତି ଶିକ୍ଷା ବହିରୁ ମୁଁ ମୋର ବହି ଲେଖିବା ଆରମ୍ଭ କଲି। ଆଗରୁ ତ ମୁଁ କେବେ ଲେଖାଲେଖି କରୁନଥିଲି, କିନ୍ତୁ ସାହିତ୍ୟକୁ ଭଲ ପାଉଥିଲି, ଉପନ୍ୟାସ ପଢ଼ୁଥିଲି ପ୍ରାୟ। ମୁଁ ପତ୍ର ପତ୍ରିକା ପ୍ରାୟ ସବୁବେଳେ ଘରେ ଆମର ଆସେ, ମୁଁ ପଢ଼େ, ସମାଜ ପଢ଼େ, ବିଭିନ୍ନ ସମ୍ବାଦପତ୍ର ବି ପଢ଼େ। କିନ୍ତୁ ଲେଖାଲେଖି ପ୍ରତି ମୋର ଏତେଟା ମାନେ ଆଗ୍ରହ ଥିଲେ ବି ମାନେ ସୁଯୋଗ ବୋଧେ ମୁଁ ଭାବୁଛି ମିଳିନଥିଲା ମୋତେ ସେତେବେଳେ। ତେଣୁ ମୁଁ ଲେଖାଲେଖି ପ୍ରତି ଏତେ ଗୁରୁତ୍ୱ ଦେଉନଥିଲି। କିନ୍ତୁ ଯେତେବେଳେ ମୁଁ ସ୍କୁଲ ଗଲି, ସେ ପିଲାମାନଙ୍କୁ ଦେଖି, ତାପରେ ସେମାନଙ୍କର ଯେଉଁ ବହି ଦେଖି, ନୀତିଶିକ୍ଷା ବହି ଗୋଟେ, ମୁଁ ସେଥିପାଇଁ ଗୋଟେ ପିଲାମାନଙ୍କୁ ମନ ଲେଖି ଗୋଟେ ଲେଖିବା ପାଇଁ ଚେଷ୍ଟା କଲି। ତାପରେ ମୁଁ ମୋର ପ୍ରଥମ ମାନେ ଗଳ୍ପ ସଂକଳନ କାହାଣୀ, ଛୋଟ ପିଲାଙ୍କର କୁନାକୁନିଙ୍କ କାହାଣୀ ଲେଖିଲି, ଯେଉଁ ପୁରା ମୋ ମନରୁ ମୁଁ ସେ ଯେଉଁ ନୀତି ଶିକ୍ଷାଟା ମୁଁ ମୋ ମନରୁ ଲେଖେ ପିଲାମାନଙ୍କୁ। ଗୋଟେ କାହାଣୀ ସରିଲା ପରେ ତା ତଳେ ମୁଁ ନୀତି ଶିକ୍ଷାଟା ମୋ ମନରୁ ଲେଖିଛି ପ୍ରତ୍ୟେକ କାହାଣୀରେ। ମୋର ତିନି ଭାଗ ସେଥିରେ କାହାଣୀ ମାନେ ବାହାରିଗଲାଣି ସେ ବହି କୁନାକୁନିଙ୍କ କାହାଣୀ। ସେଥିରେ ମୁଁ ପ୍ରତ୍ୟେକ ଗଳ୍ପରେ ଗୋଟେ ଗୋଟେ ନୀତି ଶିକ୍ଷା ଦେଇଛି। ମୁଁ ଭାବୁଛି ପିଲାମାନେ ତାକୁ ଅନୁପ୍ରାଣିତ ହେଇଥିବେ ନିଶ୍ଚୟ। ଥରେ ମୋତେ ଗୋଟେ ସ୍କୁଲରେ, ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରୁ ମାନେ ଗୋଟେ ଟିଚର୍କୁ ମୁଁ ସେ ବହି ଗୋଟେ ଅନୁଷ୍ଠାନ ମାନେ ଗୋଟେ ସାହିତ୍ୟ ପ୍ରୋଗ୍ରାମ୍ ହେଉଥିଲା, ମୁଁ ସେଠି ବହି ଦେଇଥିଲି। ସେ ଫୋନ୍ କରି କହିଥିଲେ, ଗୁରୁମା, ଆପଣଙ୍କର ବହିଟି ବହୁତ ସୁନ୍ଦର ହେଇଛି, ମୁଁ ମୋ ପିଲାମାନଙ୍କୁ ଆପଣଙ୍କ ବହିଟି ପଢ଼ାଉଛି। ତାପରେ ସେ ମୋତେ ସେଥିପାଇଁ ବି ଥରେ ତାଙ୍କ ଆନୁଆଲ୍ ଫଙ୍କସନ୍ରେ ଗେଷ୍ଟ ରୂପେ ଡାକିଥିଲେ, କିନ୍ତୁ ମୁଁ ସେଥିରେ ମାନେ ଅନୁପସ୍ଥିତ ରହିଥିଲି ମୋର କାରଣବଶତଃ। କିନ୍ତୁ ତା ପରଠୁ ମୁଁ ସେଇ ଶିଶୁ ସାହିତ୍ୟ ପ୍ରତି ବେଶୀ ମାନେ ଅନୁପ୍ରାଣିତ ହୋଇ ପିଲାମାନଙ୍କ ଉପରେ ଲେଖାଲେଖି କଲି, କବିତା ଲେଖିଲି, ଶିଶୁ ଗଳ୍ପ ଲେଖିଲି। ତାପରେ ଏବେ ମୁଁ ଭାବୁଛି ମାନେ ବଡ଼ ମାନେ ଆର୍ଟିକିଲ୍ ଲେଖିବା ଉପରେ, ନିବନ୍ଧ ପ୍ରବନ୍ଧ ଉପରେ ଲେଖିବାକୁ ବି ଚେଷ୍ଟା କରିଛି। ମାନେ ସାହିତ୍ୟ ପ୍ରତି ମୋର ଯେତେବେଳେ ମାନେ ମାତୃଭାଷା ମୋର ଯେତେବେଳେ ଓଡ଼ିଆ, ମୁଁ ଓଡ଼ିଆକୁ ବହୁତ ଭଲ ପାଏ ଆଉ ମାତୃଭାଷା ପାଇଁ କିଛି କରିବାକୁ ଚେଷ୍ଟା କରୁଛି, ଯେମିତି ମୋ ସାହିତ୍ୟଟା ସମସ୍ତଙ୍କର ମାନେ ପାଠକ ମାନେ ଆଦୃତ କରିବେ, ସେମାନଙ୍କ ମନୋଯୋଗୀ ମୁଁ ଲେଖିବି, ମାନେ ମାର୍ଜିତ ଥିବ, ମାନେ ସରଳ ଥିବ, ସୁନ୍ଦର ଥିବ, ସହଜ ଥିବ, ସବୁ ଶବ୍ଦାବଳୀ ମାନେ ଗୋଟେ କବିତା ସହିତ ଗୋଟେ ଗଦ୍ୟ ସହିତ ମିଶୁଥିବ, ଯେଉଁଠି କିଛି ତା ଦେହରେ ଅଭିନ୍ନତା ରହିନଥିବ। ସମସ୍ତ ପାଠକ ମହଲରେ ସମସ୍ତେ ତାକୁ ମାନେ ଗୁରୁତ୍ୱର ସହ ମାନେ ପାଠ ମାନେ ପଠନ କରିବେ ବୋଲି ମୁଁ ଆଶା କରୁଛି। ଏଇଟା ହେଉଛି ମୋର ଆଭିମୁଖ୍ୟ ଯେ।
ପିଲାମାନେ ଯେମିତି ତୃଣମୂଳ ସ୍ତରରୁ ଜଣେ ସୁନାଗରିକ ହେବା ପାଇଁ ମାନେ ମୋ ଯେଉଁ ସାହିତ୍ୟ ସୃଷ୍ଟି ସେମାନଙ୍କୁ ଅନୁପ୍ରାଣିତ କରିବ, ଏଇ ଇଚ୍ଛା ନେଇ ମୁଁ ଲେଖାଲେଖି କରିଛି। ମୁଁ ଏତେ ବଡ଼ ଲେଖିକା ନୁହେଁ।
ମୁଖ୍ୟତଃ ମ୍ୟାଡ଼ାମ୍, ଆପଣ କହିଲେ ସମାଜରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆପଣ ଚେଷ୍ଟିତ ଅଛନ୍ତି। ବହୁତ ଆପଣ କବିତା ଲେଖିଛନ୍ତି, ସାହିତ୍ୟ ଲେଖିଛନ୍ତି, ଅନ୍ୟ ରମ୍ୟ ରଚନା, ଗଦ୍ୟ ଲେଖିଛନ୍ତି। ଏସବୁ ପଛରେ ପ୍ରେରଣା କିଏ? ଆପଣଙ୍କର ପ୍ରେରଣା ସ୍ରୋତର ଉତ୍ସ କିଏ?
ମୋର ସେମିତି କେହି ମାନେ ପ୍ରେରଣା ନାହାନ୍ତି କହିଲେ ଚଳେ, କାରଣ ମୁଁ ସବୁ ଲେଖାକୁ ମାନେ ସମ୍ମାନ ଦିଏ। ସେ ସାଧାରଣ ଲେଖକଟିଏ ହେଉ କି ମାନେ ପ୍ରସିଦ୍ଧ ଲେଖକଟିଏ ହେଉ, ସମସ୍ତଙ୍କ ଲେଖାକୁ ସମ୍ମାନ ଦିଏ, କାରଣ ସେ ମୋ ମାତୃଭାଷା ଓଡ଼ିଆରେ ଲେଖିଛି। ଏଇଟା ହେଉଛି ମୋର ଗୋଟେ ମାନେ ମନସ୍ତାତ୍ତ୍ୱିକ ମୂଲ୍ୟବୋଧ ଉପରେ କହିଲେ ଚଳେ। ତ ତେଣୁ ମୁଁ ମାନେ ଅନୁପ୍ରାଣିତ ହେଇଛି ତ କହିଲି, ଏଇ ମାନେ ସ୍କୁଲ ଗଲା ପରଠୁ ମୁଁ ଅନୁପ୍ରାଣିତ ହେଇଛି ସାହିତ୍ୟ ଲେଖିବା ପାଇଁ। ତେଣୁ ଏମିତି ମୋର କେହି ମାନେ ନାହାନ୍ତି ମାନେ ଅନୁପ୍ରାଣିତ କଲା ପରିକା, ମୁଁ ସେମାନଙ୍କ ସଂସ୍ପର୍ଶରେ ଏପର୍ଯ୍ୟନ୍ତ ଆସିନି।
ଆପଣ ସାହିତ୍ୟରେ ଅଛନ୍ତି, ସମାଜସେବୀ କ୍ଷେତ୍ର, ସମାଜ ସେବା କ୍ଷେତ୍ରରେ ମଧ୍ୟ ଅଛନ୍ତି। ଏ ଦୁଇଟା ଭିତରେ କେମିତି ସାମଞ୍ଜସ୍ୟ ରକ୍ଷା କରନ୍ତି?
ମୋ ମତରେ ମାନେ ମାଧବ ସେବା ହିଁ ସମାଜ ସେବା ହେଲା। ତ ସମାଜ ସେବା ଯଦି ମୁଁ କରିବି, ତାହେଲେ ମୁଁ ମାଧବକୁ ସେବା କରୁଛି, ଆଉ ମାଧବ ସେବା ଯଦି କରିବି, ତାହେଲେ ମୋର କର୍ତ୍ତବ୍ୟ ହେଉଛି ସମାଜ ସେବା କରିବା। ତ ଏଇ ମନୋବୃତ୍ତି ନେଇକରି ମୁଁ ମାନେ ମୋର ଇଏ ଚଲେଇଛି, ମାନେ ମୋ କାର୍ଯ୍ୟକ୍ରମ ଚଲେଇଛି। କିନ୍ତୁ ମୁଁ ଏମିତି ଦେଖା ଶିକ୍ଷା ସମାଜ ସେବାରେ ମୁଁ ବିଶ୍ୱାସ କରେନି। ମୋର ସମାଜ ସେବା କରିବାର ଅଲଗା ଗୋଟେ ଇଏ ରହିଛି, କିନ୍ତୁ କେହି ଜାଣିପାରନ୍ତିନି ମୁଁ କ'ଣ କରୁଛି। ମୋ ଘରେ ବି ଏପର୍ଯ୍ୟନ୍ତ ମୋ ସ୍ୱାମୀ କି ମୋ ପିଲାମାନେ ଜାଣିନାହାନ୍ତି ଯେ ମୁଁ କି ପ୍ରକାର ସମାଜ ସେବା କରୁଛି, କିନ୍ତୁ ମୁଁ କରୁଛି। ଏଇଟା ଭଗବାନ ମୋତେ ଦେଉଛନ୍ତି, ମୁଁ କରୁଛି। କିନ୍ତୁ ଏମିତି ଦେଖାଣିଆ ମୁଁ କରେନି। ଭଗବାନଙ୍କ ଇଚ୍ଛା, ସେ ଯଦି ମୋତେ ଯେଉଁ ବାଟରେ ନେଉଛନ୍ତି ମୁଁ ଚାଲିଛି, କିନ୍ତୁ ତାଙ୍କ ଆଶୀର୍ବାଦରୁ ମୁଁ କିଛି ବି ନୁହଁ। ବର୍ତ୍ତମାନ ଯାହା ବି ହେଇଛି ସେ ଭଗବାନଙ୍କ ଆଶୀର୍ବାଦରୁ ହେଇଛି। ମୁଁ ଏମିତି ସାଧାରଣ ଗୃହିଣୀଟିଏ ଥିଲି ନା, ମୁଁ ମୂଳରୁ ବି ମାନେ ପାଠ ପଢ଼ୁନଥିଲି କି ଶିକ୍ଷକତା କରୁନଥିଲି। ମାନେ ବିବାହର 25 ବର୍ଷ ପରେ ମୁଁ ଶିକ୍ଷକତା କରିଛି, ଆଉ ସିଏ ବି ଏପର୍ଯ୍ୟନ୍ତ ମାନେ ଦୀର୍ଘ 6 ବର୍ଷ କରିକି ଆଉ ବର୍ତ୍ତମାନ ମୁଁ ଏଇନାକେ ଶିକ୍ଷକତା ନେଇନି, ମୁଁ ରିଟାୟାର୍ଡ଼ ହେଇଗଲିଣି। ଏଇ ମାନବ ସେବା ତ ମୁଁ କରୁଛି, ଦେଖାଯାଉ ଭଗବାନ କେଉଁ ପର୍ଯ୍ୟନ୍ତ କରିବି, ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। କିନ୍ତୁ ମୋର ସାହାଯ୍ୟ ମନୋବୃତ୍ତି ଅଛି। ଗୋଟେ ସାଧାରଣ ଲୋକଟିଏ ମାନେ ଲୋକଟିଏ ଦେଖିଲେ କି ଗୋଟେ ସାହାଯ୍ୟ କରୁଛି, ଯେତିକି ମୋ ପାରୁ ପର୍ଯ୍ୟନ୍ତ, ମୋ ପାଖରେ ଯେତିକି ଅଛି ମୁଁ ସେତିକି ସାହାଯ୍ୟ କରିବି, ଏଇଟା ମୋର ରହିଛି।
ଏପର୍ଯ୍ୟନ୍ତ ମ୍ୟାଡ଼ାମ୍, ଆପଣଙ୍କର କେତେ ଗୋଟି ପୁସ୍ତକ ପ୍ରକାଶିତ ହେଇଛି?
ମୋର ଶିଶୁ ସାହିତ୍ୟିକ ଭାବରେ ମୋର 6 ଖଣ୍ଡ ପୁସ୍ତକ ପ୍ରକାଶିତ ହେଇଛି। 3ଟା କାହାଣୀ, ଶିଶୁ କାହାଣୀ, କୁନାକୁନିଙ୍କ କାହାଣୀ, 2ଟା କବିତା, ଆଉ ଗୋଟେ ଜୀବନୀ ଉପରେ, ଚାଖି ଖୁଣ୍ଟିଆଙ୍କ ଉପରେ ମୁଁ ଲେଖିଛି। 6 ଖଣ୍ଡ ପୁସ୍ତକ ମୋର ଇଏ ହେଇଛି। ମୋର ଆଉ ଗୋଟେ ପୁସ୍ତକ ହେବାର ଅଛି, ସେଇଟା ନାରୀମାନଙ୍କ ଉପରେ ମୁଁ ଲେଖିଛି। ମାନେ ମୋର ବୋଧେ ଏଇ ମେରେ ମୋର ସେ ପୁସ୍ତକଟା ଉନ୍ମୋଚନ ହେବ। କେବଳ ନାରୀମାନଙ୍କ ଉପରେ ସେଇଟା ଲେଖିଛି, ମାନେ ମଧ୍ୟଯୁଗୀୟ ନାରୀମାନଙ୍କର ମାନେ ସାହିତ୍ୟ ଆଉ ଭାରତର ମୁକ୍ତି ସଂଗ୍ରାମ ଉପରେ ଯେଉଁ ତାଙ୍କର ଭୂମିକା, ତାରି ଉପରେ ମୁଁ ଲେଖିଛି। ଭାବୁଛି ସମସ୍ତଙ୍କର ସେଇଟା ମାନେ ପାଠକଙ୍କର ଆଦୃତ ହେବ ବୋଲି ମୋର ଲକ୍ଷ୍ୟ। ତାପରେ ସେଇଟା ମୋତେ ମାନେ ମୁଁ ଦେଖେ ଏ ସାହିତ୍ୟ କ୍ଷେତ୍ରରେ ବେଶୀ ଗୁରୁତ୍ୱ ଦିଅନ୍ତି ବଡ଼ ବଡ଼ ଲେଖକମାନଙ୍କୁ, ସାହିତ୍ୟିକମାନଙ୍କୁ, କିନ୍ତୁ ସାହିତ୍ୟିକମାନଙ୍କ ପ୍ରତି କାହାର ଏତେଟା ଇଏ ନାହିଁ। ମୁଁ ତେଣୁ ଭାବୁଛି ଯେ ସାହିତ୍ୟିକାଙ୍କୁ ଟିକେ କିଛି ଗୁରୁତ୍ୱ ଦେଇକି ତାଙ୍କ ଉପରେ କିଛି ଲେଖିଛି, ସେଇଟା ସମସ୍ତେ ପସନ୍ଦ କରିବେ।
ମ୍ୟାଡ଼ାମ୍, ଆଜିକାଲି ଦେଖାଯାଉଛି ଯୁବ ଲେଖକ ଏବଂ ଲେଖିକା ସାହିତ୍ୟ ପ୍ରତି ଆଗ୍ରହ ରଖୁଛନ୍ତି, କିନ୍ତୁ ତାଙ୍କର ଭାଷା ଏବଂ ଯେଉଁ ଲେଖା ପ୍ରତି ସାମଞ୍ଜସ୍ୟ ରହୁନି ଏବଂ ଭାଷାରେ କିଛି ମାନେ ଭାଷାର ଶାଳୀନତା ରହୁନି। ଏ ବିଷୟରେ ଆପଣଙ୍କର ମତ କ'ଣ?
ସତ କଥା ତ କହିବାକୁ ଗଲେ ବର୍ତ୍ତମାନ ତ ମାନେ ସମସ୍ତେ ମାନେ ସାମାଜିକ ଗଣମାଧ୍ୟମ ଉପରେ ସମସ୍ତେ ନିର୍ଭରଶୀଳ। ସମସ୍ତଙ୍କୁ ପଢ଼ିକିରି ସାହିତ୍ୟଟାକୁ ପଢ଼ିବାକୁ, ମାତୃଭାଷା ଆମ ଭାଷା ସାହିତ୍ୟକୁ ପଢ଼ିବାକୁ, ଅନୁଧାନ ମାନେ ଅନୁସନ୍ଧାନ କରିବାକୁ ଯେ କେଉଁ ଭାଷାଟା କେଉଁଠି ପ୍ରୟୋଗ କରାଯିବ, ସେଥିପାଇଁ କାହାକୁ ସମୟ ନାହିଁ।
ନା ପଢ଼ୁଛନ୍ତି, ପତ୍ର ପତ୍ରିକା ପଢ଼ୁଛନ୍ତି ନା ସମାଜ ପଢ଼ିବାକୁ ବି ବର୍ତ୍ତମାନ ମାନେ ସେମାନଙ୍କୁ ଟାଇମ୍ ନାହିଁ। ସମସ୍ତେ ମୋବାଇଲ ଖଣ୍ଡେ ଖଣ୍ଡେ ଧରିଛନ୍ତି। ତେଣୁ ସେମାନେ ଭାଷା କେଉଁଠି କ'ଣ ପ୍ରୟୋଗ ହେବ ସେଇଟା ଜାଣୁଛନ୍ତି କେଉଁଠି? ଭାଷା ତ ଭାଷା, ଦେ ଗୋଟେ ପ୍ରୟୋଗ କରିଦିଅ। କିନ୍ତୁ ସେଇଟା ଯେ ପାଠକମାନେ କେତେ ଯେ ଦୂର ଗ୍ରହଣ କରିବେ, ସେଇଟା ସେମାନେ ମାନେ ଭାବିବାକୁ, ତାଙ୍କର ଚିନ୍ତା କରିବାକୁ ଚେତନା ଶକ୍ତି ନାହିଁ। ମନେ ମନେ ଭାବୁଛନ୍ତି ଆମେ ଗୋଟେ ଏଇ ଟାଇପ୍ର ମାନେ ଗୋଟେ କୁ ଭାଷା ପ୍ରୟୋଗ କରି ଆମେ ମାନେ ରାତାରାତି ନିଜକୁ ପ୍ରତିଷ୍ଠିତ କରିଦେବୁ। ସେ ଆଲବମ୍ ଗୀତ ହେଉ କି ଆଧୁନିକ ଗୀତ ହେଉ କି ଯେକୌଣସି ମାନେ ପତ୍ର ପତ୍ରିକା ବାହାର କରିଦେଇକରି ଆମେ ରାତାରାତି ପ୍ରସିଦ୍ଧି ଲାଭ କରିଦେବୁ। କିନ୍ତୁ ସେଟା ଯିଏ ଯଦି ଗୁଣୀ ଜ୍ଞାନୀ ଲୋକ ତାକୁ ଯେ ଗ୍ରହଣ କରୁଛନ୍ତି, ସେ କଥା ସେମାନେ ମାନେ ଭାବିବାକୁ ତାଙ୍କର ଚିନ୍ତା ନାହିଁ। ତାପରେ ସେମାନେ ଭାବୁଛନ୍ତି ବର୍ତ୍ତମାନ ତ ମାନେ ଇଣ୍ଟରନେଟ୍ ଯୁଗ, ମାନେ ସବୁ ମାନେ ଏଇ ସ୍ରୋତରେ ସମସ୍ତେ ଯାଉଛନ୍ତି, ଏଇ ସାହିତ୍ୟକୁ ସମସ୍ତେ ଗ୍ରହଣ କରୁଛନ୍ତି, ତେଣୁ ଆମେ ସେଇଆକୁ ଲେଖିବୁ। କିନ୍ତୁ ଆ ଦେହରେ ଯେ କେତେ ମାନେ ସେମାନେ ନିଜର ଯେଉଁ ବ୍ୟକ୍ତିତ୍ୱକୁ କେତେ ମାନେ ତଳକୁ କରିଦେଉଛନ୍ତି, ନୀଚ କରିଦେଉଛନ୍ତି, ସେଇଟା ସେମାନେ ଭାବି ପାରୁନାହାନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ମତରେ କ'ଣ କ'ଣ ଦକ୍ଷତା ଥିଲେ ଜଣେ ଭଲ ଲେଖକ ଏବଂ ବା ଲେଖିକା ହେଇପାରିବ?
ଦକ୍ଷତା ତ ନିଜର ମନସ୍ତାତ୍ତ୍ୱିକ ମୂଲ୍ୟବୋଧ ଉପରେ ନିର୍ଭର କରେ ଦକ୍ଷତାଟା। ତାପରେ କେତେ ତୁମେ ମାତୃ ମାନେ ଆମ ଭାଷା ସାହିତ୍ୟ ଉପରେ ତୁମର କେତେ ଗଭୀର ମାନେ ଇଏ ଅଛି, ମାନେ ପର୍ଯ୍ୟାଲୋଚନା ବା ମାନେ ଅନୁସନ୍ଧାନ ରହିଛି, ଆମର ଶବ୍ଦ ମାନେ ଭାଷାକୋଷ ଉପରେ ତୁମର କେତେ ମାନେ ଜ୍ଞାନ ରହିଛି। ଯଦି ଭାଷାକୋଷ, ଆମ ଓଡ଼ିଆ ଭାଷାକୋଷକୁ ଯଦି ଆମେ ଭଲ ଭାବରେ ତାକୁ ମାନେ ବୁଝିବା, ତା ଭାଷା ବିଭିନ୍ନ ଭାଷାର ଅର୍ଥଟାକୁ ବୁଝିଥିବା, ତାହେଲେ ଆମେ ଗୋଟେ ଭଲ ପ୍ରତିଷ୍ଠିତ ନିଶ୍ଚୟ ହେଇପାରିବା। ସେ ମନୋଜ ଦାସ ହୁଅନ୍ତୁ କି ସେ ପ୍ରତିଭା ରାୟ ହୁଅନ୍ତୁ କି ସେ ଫକୀରମୋହନ ସେନାପତି ହୁଅନ୍ତୁ କି ଗୋପୀନାଥ ମହାନ୍ତି ହଉ। ଅବଶ୍ୟ ଗୋପୀନାଥ ମହାନ୍ତିଙ୍କର ଲେଖାଟା ମୋତେ ବହୁତ ଭଲ ଲାଗେ। ମୁଁ ଭାବୁଛି ବୋଧେ ଯେଉଁମାନେ ସେମାନେ ଆମର ଯେଉଁ ମାନେ କ'ଣ କହନ୍ତି ସବୁଜ ଯୁଗର କବିମାନେ, ସେମାନେ ଆମ ଓଡ଼ିଆ ଭାଷାର ଶବ୍ଦକୋଷ, ଭାଷାକୋଷକୁ ପୁରା ଭଲ ଭାବରେ ମାନେ ବୁଝିଥିଲେ। କେଉଁଠି କେଉଁ ଭାଷାଟା କେଉଁ କବିତାରେ କେଉଁ ପ୍ରବନ୍ଧରେ କେଉଁ କେଉଁ ଭାଷାଟା ଦେଲେ ସେଇଟା ମାନେ ପାଠକ ମହଲରେ ଆଦୃତ ହୋଇପାରିବ, ସେଇଟା ସେମାନେ ବୁଝିଥିଲେ। ତେଣୁ ସେଇ ଟାଇପ୍ର ସେମାନେ ଲେଖିକି ପ୍ରସିଦ୍ଧି ହାସଲ କରିଛନ୍ତି, ବିଶିଷ୍ଟ ସାହିତ୍ୟ ହେଇଛନ୍ତି ବା ସାହିତ୍ୟିକା ହେଇଛନ୍ତି। ତେଣୁ ନିଜ ମାନସିକତା ନେଇକରି ଗୋଟେ ସାହିତ୍ୟ ସୃଷ୍ଟି ହେଇପାରିବ। ଭଲ ସାହିତ୍ୟ ଗୋଟେ ସୃଷ୍ଟି କରିବାକୁ ହେଲେ ନିଜର ମାନସିକତା ଉପରେ ମାନେ ନିର୍ଭର କରେ ସେଇଟା ଜଣେ ଭଲ ସାହିତ୍ୟ ସୃଷ୍ଟି କରିପାରିବ କି ନାହିଁ। ଯାହାର ଯେଉଁ ପରିକା ମାନସିକତା, ସେ ସେଇ ଟାଇପ୍ର ସାହିତ୍ୟ ସୃଷ୍ଟି କରିବ।
ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ ଆପଣ କି କି ପ୍ରକାର ସମ୍ମାନ ଆପଣଙ୍କୁ ମିଳିଛି?
ଦେଖନ୍ତୁ, ମୁଁ ତ ବଡ଼ ଶିଶୁ ସାହିତ୍ୟିକା ନୁହେଁ କି ବଡ଼ ଲେଖିକା ନୁହେଁ, ଜଷ୍ଟ ମାନେ ଗୋଟେ ଗୁଣ୍ଡୁଚି ମୂଷା କହିଲେ ଚଳେ। ମାନେ ମୁଁ ଛୋଟବେଳୁ ବି ଲେଖାଲେଖି କରିନି। ଜୀବନର ମାନେ ମଧ୍ୟ ମଧ୍ୟ ବି ନୁହେଁ, ଚତୁର୍ଥ ପ୍ରହରରୁ ମୁଁ କହିଲେ ଲେଖା ଲେଖି କରୁଛି। 60 ବର୍ଷ ହେବ ତ ଆଉ କ'ଣ, ଆଉ ଗୋଟେ ବର୍ଷ ତଲେ ଚତୁର୍ଥ ପ୍ରହର ହେଲାଣି। ବଡ଼ ବଡ଼ ସମ୍ମାନକୁ ମୁଁ ଯାଇନି। ତାପରେ ମୁଁ ଏତେ ସାହିତ୍ୟ ଅନୁଷ୍ଠାନ ପ୍ରତି ମୋର ଏତେ ମାନେ ଯୋଗାଯୋଗ ନାହିଁ। ମୁଁ ଏତେ ବେଶୀ କୁଆଡ଼େ କେଉଁ ସାହିତ୍ୟ ଅନୁଷ୍ଠାନରେ ଯାଇକି ଭାଗ ନେଇପାରେନି କି କବିତା ପାଠ ଆସରରେ ଯୋଗ ଦେଇପାରେନି। ଘର ସମସ୍ୟା ଅଛି, ମାନେ ପାରିବାରିକ ସମସ୍ୟା। ମୁଁ ପାରିବାର ମାନେ ପରିବାର ନେଇକରି ମୁଁ ବେଶୀ ସନ୍ତୁଷ୍ଟ। ମୁଁ ଏତେ ମାନେ ଦୌଡ଼ା ଦୌଡ଼ି କରି ମାନେ ନିଜ ପରିବାରକୁ ହେୟ ଜ୍ଞାନ କରି ଯାଇ ସାହିତ୍ୟ ପଛରେ ଗୋଡ଼େଇବି, ସେସବୁ ମୋର ନାହିଁ। ତେଣୁ ଯେତେବେଳେ ଯେମିତି ମାନେ କେଉଁ ଅନୁଷ୍ଠାନକୁ ଗଲେ କିଏ ଯଦି ଯୋଗାଯୋଗ କରିକିରି ମୋତେ କେଉଁଠି ଦେଇଦେଉଛି ଗୋଟେ ସମ୍ମାନ, ତାକୁ ମୁଁ ଆଦରରେ ନେଇଯାଉଛି। ସେଇଟା ମୋ ପାଇଁ ବଡ଼। ମୁଁ କେବେ ବଡ଼ ପାଇଁ ଆଶା ବି କରିନି, କିନ୍ତୁ ସାହିତ୍ୟ ଗୋଟେ ଲେଖିବି ଏଇ ମନୋବୃତ୍ତି ରହିଛି। ଆରେ ମୋ ଓଡ଼ିଆ ଭାଷା ଏତେ ସୁନ୍ଦର ଭାଷା, ତାକୁ ମୁଁ କେବେ ଅବହେଳା କରିବିନି। ଯାହା ଲେଖୁଛି ପାଠକମାନେ ଆଦୃତ କରନ୍ତୁ, ଏ ହେଉଛି ମୋ ପାଇଁ ବଡ଼ ପୁରସ୍କାର, ଆଉ ମୋର କିଛି ଦରକାର ନାହିଁ।
ବହୁ ସାରସ୍ୱତ ଅନୁଷ୍ଠାନ ସହିତ ଆପଣ ଜଡ଼ିତ ଅଛନ୍ତି, ସମାଜ ସେବାରେ ବି ଆପଣ ଲିପ୍ତ ଅଛନ୍ତି, କବିତା ଲେଖୁଛନ୍ତି, ଶିଶୁ ସାହିତ୍ୟ ଲେଖିଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଦେଖାଯାଉଛି ଆଜିକାଲି ସମୟରେ ଯୁବକ ଯେଉଁମାନେ ଅଛନ୍ତି, ଯୁବକ ଯୁବତୀ, ଯେଉଁ ଯୁବ ଲେଖିକା, ସେମାନେ ଅନାଗ୍ରହ ହେଉଛନ୍ତି, ମାନେ ଏତେଟା ଧ୍ୟାନ ଦେଉନାହାନ୍ତି ସାହିତ୍ୟ ପ୍ରତି। ତା'ର ଟିକେ ମୁଖ୍ୟ କ'ଣ କାରଣ, ଆପଣ ସଂକ୍ଷିପ୍ତ?
ବର୍ତ୍ତମାନ ସମୟରେ ଯେଉଁ ଆମର ଯେଉଁ ଯୁବ ଗୋଷ୍ଠୀ, ସାହିତ୍ୟ ପ୍ରତି ବି ଅନୁରାଗ ହେବାର ମୁଖ୍ୟ କାରଣ ହେଉଛି ଇଣ୍ଟରନେଟ୍, ଏଇ ଯେଉଁ ଗଣମାଧ୍ୟମ ଆମର ମୋବାଇଲ, ସେଇ ହେଉଛି ମୁଖ୍ୟ କାରଣ। ସେଇ ମୋବାଇଲ ଧରିକି ବସିଗଲେ ତାହେଲେ ସେଇଥିରେ ତ ଆମର ଅଧ ଘଣ୍ଟା ଘଣ୍ଟା ଟାଇମ୍ ପାସ୍ ହେଇଗଲା। ତେଣୁ ପତ୍ରପତ୍ରିକା ପଢ଼ିବେ କାହିଁକି? ଗୋଟେ ଭଲ ଲେଖକର ଲେଖ ମାନେ ପାଠ ମାନେ କେଉଁଠିକି ଗଲେ କିଏ ଜଣେ ଆଗ୍ରହରେ ଗୋଟେ ଲେଖକ ତାଙ୍କୁ ବହି ଖଣ୍ଡେ ଦେଇଦେଲା, ତାକୁ ପଢ଼ିକିରି ତାକୁ ମାନେ ଏଇଟା ଭଲ ଲେଖିଛ କହିକିରି ମାନେ ଅଭର୍ଦ୍ଧନା ମାନେ ସମ୍ବର୍ଦ୍ଧନା ଜଣାଇବା ପାଇଁ ବା ଧନ୍ୟବାଦ ଜଣାଇବା ପାଇଁ ଏବେକା ଯୁବକମାନଙ୍କ ଉପରେ ସେ ଆଗ୍ରହ ନାହିଁ। ଏହାର ମୁଖ୍ୟ କାରଣ ହେଉଛି ଇଣ୍ଟରନେଟ୍। ଏଇଟା ବର୍ତ୍ତମାନ ଇଣ୍ଟରନେଟ୍ ଯୁଗ। ଏହାର ମୁଖ୍ୟ କାରଣ ହେଉଛି ଇଏ ମୋବାଇଲ। ତେଣୁ ଗଣମାଧ୍ୟମ ମାନେ ସାମାଜିକ ଗଣମାଧ୍ୟମ ଏହାର ହେଉଛି ସବୁଠାରୁ ମାନେ କ'ଣ ଏଇ ଯେଉଁ ବୀତସ୍ପୃହ ବାହାର କରିଛି ଯୁବକମାନଙ୍କ ପ୍ରତି, ସାହିତ୍ୟ ପ୍ରତି, ଏହାର ସବୁଠାରୁ ମାନେ ବଡ଼ ମାନେ ଇଏ ହେଉଛି ଗଣମାଧ୍ୟମ।
ମ୍ୟାଡ଼ାମ୍, ଆପଣଙ୍କୁ ଏ ଯେଉଁ ଲେଖାଲେଖି ଏବଂ ସମାଜସେବାରେ ପରିବାର ପକ୍ଷରୁ କେତେ ସପୋର୍ଟ ମିଳେ?
ପରିବାର ପକ୍ଷରୁ ଦେଖନ୍ତୁ, ମୋ ସ୍ୱାମୀଙ୍କର ଏ ସାହିତ୍ୟ ପ୍ରତି ଏତେ ଅନୁରାଗ ନାହିଁ। ଅବଶ୍ୟ ସେ ପଢ଼ାପଢ଼ି କରୁଥିଲେ ଆଗ, କିନ୍ତୁ ଏତେ ଇଏ ନାହିଁ। ସେ କିନ୍ତୁ ମୋତେ କିଛି କହନ୍ତିନି, ମୁଁ ଲେଖାଲେଖି କଲେ କିଛି କହନ୍ତିନି। ସିଏ କହନ୍ତି, ତୁ ଇଚ୍ଛା, ତୁ ଯାହା କରୁଛୁ କର, ହେଲା। ସେ କେବଳ ମୋତେ ପଇସାଟି ଧରେଇ ଦିଅନ୍ତି, ତୋ ଇଚ୍ଛା ହେଉଛି ଯେଉଁଠିକି ଯାଉଛୁ ଯା, ଯେଉଁଠି କବିତା କରୁଛୁ କର, ଯେଉଁଠି ମାନପତ୍ର ଆଣୁଛୁ ଆଣୁ, ମୋତେ ତା ଭିତରେ ପୁରାନି। ଏଇଆ ହେଉଛି ତାଙ୍କର ଅନୁଭୂତି। ମୋତେ ସେ କେଉଁଥିରେ ଅପୋଜ କରନ୍ତିନି। ତାଙ୍କ ସହଯୋଗ, ସେ ଆର୍ଥିକ ସହଯୋଗ ବି ହେଉ, ଅନ୍ୟ କିଛି ସହଯୋଗ ନ ମିଳୁ, କିନ୍ତୁ ଆର୍ଥିକ ସହଯୋଗଟା ତ ବଡ଼ ମୁଖ୍ୟ କାରଣ। ଏ ଯଦି ଆର୍ଥିକଟା ଇଏ ନଥିବ, ମୁଁ ଯାଇକି କେଉଁଠି ସମ୍ବର୍ଦ୍ଧିତ ହେଇପାରିବି କି? କିଛି ହେଇପାରିବି କି? ହେଇପାରିବିନି। କି ଗୋଟେ ଲେଖା ଲେଖିକି ଗୋଟେ ବହି କାଢ଼ିପାରିବି କି? ସେଇଟା ତ କରିପାରିବିନି, କାରଣ ମୁଁ ରୋଜଗାର ମୋର କିଛି ନାହିଁ। ଆଉ ସେଇ ମୋ ମାନେ ସ୍ୱାମୀ ମାନେ ବହୁତ ଭଲ ଲୋକ, କିନ୍ତୁ ମୋତେ କେଉଁଥିରେ କିଛି ଆପୋଜ କରନ୍ତିନି। ଆଉ ପିଲାମାନେ ବି ମୋର ତ ମାନେ ଏଥିରେ ମୋତେ ସହଯୋଗ କରନ୍ତି, ମାନେ ପିଲାମାନଙ୍କର କୌଣସି ଆପତ୍ତି ନାହିଁ।
ମ୍ୟାଡ଼ାମ୍, ଏତେ ଆପଣ ଲେଖାଲେଖି କରୁଛନ୍ତି, ସାହିତ୍ୟ ସାଧନା ବ୍ରତୀ ଅଛନ୍ତି, ସମାଜ ସେବାରେ ବି ଜଡ଼ିତ ଅଛନ୍ତି, ଏତେ ସମୟ ଆପଣ କେମିତି ପାଆନ୍ତି ଏବଂ କେମିତି ଆପଣ ସମୟ ସହିତ ତାଳ ଦେଇ ଗୋଟେ ସାହିତ୍ୟ ସେବା କରନ୍ତି?
ଏଇଟା ଗୋଟେ ଭଲ କୋଶ୍ଚିନ୍ ଗୋଟେ ପଚାରିଲେ। ଏଇଟା ମୁଁ ନିଜେ ବି ଭାବିପାରେନି। ମୋତେ ସମସ୍ତେ ଏଇ ମାନେ କୋଶ୍ଚିନ୍ଟା ପଚାରୁଛନ୍ତି ଯେ ଆପଣ କେତେବେଳେ ଟାଇମ୍ ପାଉଛନ୍ତି ଯେ ଘର କାମ କରି, ତାପରେ ମୋର ଏଇନାକେ କେହି ମାନେ ନାହାନ୍ତି କାମଧନ୍ଦା କରିବା ପାଇଁ, ମୁଁ ରୋଷେଇବାସ କରୁଛି, ତାପରେ ପିଲାମାନଙ୍କୁ ସ୍କୁଲ ଯାଉଥିଲି ପାଠ ପଢ଼ିବା ପାଇଁ, ତା ଦେହରେ ଲେଖାଲେଖି କରୁଥିଲି। ସମସ୍ତେ ଏଇଟା ପଚାରନ୍ତି। ଏଇଟା ମୁଁ ଭାବୁଛି ଯେ ଭଗବାନଙ୍କ ଆଶୀର୍ବାଦ ଆଉ ତା ସହିତ ମୋର ବି ମାନେ ଉଦ୍ୟମ, ମୋର ନିଷ୍ଠା। ଗୋଟେ ଯାହା ବି ତୁମେ ଯେଉଁ କାର୍ଯ୍ୟଟା କର, ସେ ଲେଖକ ହଉ କି ସେ ଶିକ୍ଷାଦାନ କର କି ଲେଖାଲେଖି କର କି ଘର ଗୋଟେ ମାନେ ମ୍ୟାନେଜ୍ କରିବା, ଏଇଟା ସହଜ କଥା ନୁହେଁ, ହେଲା। ଘର ଗୋଟେ ମ୍ୟାନେଜ୍ କରିବା ଗୋଟେ ମାନେ ଚାକିରି ହେଲା, ଆଉ ତାକୁ ମ୍ୟାନେଜ୍ କରିବା ଏଇଟା ହେଉଛି ମୋ ନିଜର ନିଷ୍ଠା, ମୋ ଉଦ୍ୟମ। ମୁଁ ତା ଭିତରେ ସମୟ କାଢ଼ିକି ମୁଁ ଲେଖେ। ମୋ ପିଲାମାନେ କହନ୍ତି, ତୁ ତ ଖାଲି ସବୁବେଳେ ଲେଖୁଛୁ। ମୁଁ କହେ, ଆରେ ମୁଁ ଲେଖିଲେ ବି ତୁମମାନଙ୍କ କଥା କେତେ, ତୁମମାନଙ୍କୁ ତ କେବେ ଅବହେଳା କରିନି। ସମସ୍ତଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦେଉଛି, ରୋଷେଇବାସ କରିକି ଖାଇବାକୁ ଦେଉଛି, ଘର କାମ କରୁଛି, ସବୁ କରୁଛି, କିନ୍ତୁ ମୋ ଲେଖା ଲେଖି ମୋତେ ମୁଁ ସେଇଟା କରିବି ମୋର ସେଠି। ତେଣୁ ମୁଁ ସେଥିପାଇଁ ଟାଇମ୍ କାଢ଼େ। ପ୍ରାୟତଃ ମୁଁ ରାତିରେ ଲେଖେ। ଇଏ ଅବଶ୍ୟ ମୋତେ କିଛି କହନ୍ତିନି। ମୁଁ ରାତି 12ଟା 1 ପର୍ଯ୍ୟନ୍ତ ମୁଁ ସବୁ କାମଧନ୍ଦା ସାରି ମୁଁ ଲେଖେ। ତା ଦେହରେ ପିଲାମାନଙ୍କ, ଏବେ ତ ଯାଉନି ସ୍କୁଲକୁ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପ୍ରିପାରେସନ୍ କରେ। ତାପରେ ରୋଷେଇବାସ ସବୁ ମୁଁ କରେ। ସ୍କୁଲ ଗଲା ପୂର୍ବରୁ ସବୁ ରୋଷେଇବାସ କରିକି ଯାଏ। ଆଉ ତାପରେ ଚାଲିଛି ଭଗବାନଙ୍କ ଆଶୀର୍ବାଦ। ମୋ ନିଜର ମାନେ ସମୟ କାଢ଼ିବାର, ମାନେ କିପରି ସମୟ କାଢ଼ିକିରି ମୁଁ ଗୋଟେ ଲେଖାଟାକୁ ଲେଖିବି, ସେଥିପାଇଁ ଗୋଟେ ମୋର ପ୍ଲାନିଂ ଥାଏ ମନେ ମନେ ଯେ ଏଇ ଟାଇମ୍ରେ ମୁଁ ଏଇଟା କରିବି, ଏଇ କାର୍ଯ୍ୟଟା ଏଇଟା କରିବି। ସବୁ ମାନେ ଯୋଜନାବଦ୍ଧ ଉପରେ ମୁଁ କାମ କାର୍ଯ୍ୟ କରେ, ଯେଉଁଟାକି ମୋତେ ଭଗବାନଙ୍କ ଆଶୀର୍ବାଦରୁ ସବୁ କାମ ସୁରୁଖୁରୁରେ ମୋର ହେଇଯାଏ। କିଛି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ମୁଁ ସମସ୍ୟାର ସମ୍ମୁଖୀନ ହେଇନି।
ମ୍ୟାମ୍, ଆପଣ ଯେଉଁ ଲେଖାଲେଖି ଏତେ କରୁଛନ୍ତି, ଆପଣ ଭାବୁଛନ୍ତି କି ମ୍ୟାଡ଼ାମ୍, ଏଇ ଯେଉଁ ଲେଖାଲେଖି ଦ୍ୱାରା ସମାଜରେ କିଛି ବୈପ୍ଳବିକ ପରିବର୍ତ୍ତନ ଆସିପାରିବ? ଯୁବପିଢ଼ି ଏବଂ ଯେଉଁମାନେ ଯୁବକମାନେ ଅଛନ୍ତି, ଯୁବତୀମାନେ ଲେଖାଲେଖି କରୁଛନ୍ତି ଆଗଧାଡ଼ିର, ସେମାନେ ଚେଷ୍ଟା କରୁଛନ୍ତି ଲେଖିବା ପାଇଁ, କିଛି ପରିବର୍ତ୍ତନ ଆସି ହେବ ଏ ଲେଖା ଦ୍ୱାରା?
ନିଶ୍ଚୟ ଆସିବ। ସାହିତ୍ୟ ହେଉଛି ଗୋଟେ ସମାଜର ଆଇନା କହିଲେ ଚଳେ। ଗୋଟେ ଲେଖକ ମାନେ ସବୁବେଳେ ଲେଖି, ମାନେ ଯେଉଁଟା ବି ଲେଖୁ, ସେଟା ପାଇଁ ଗୋଟେ ସମାଜ ପାଇଁ ତା ଭିତରେ କିଛି ମାନେ ମାର୍ଗ ଥିବ, ମାନେ ମାର୍ଗଦର୍ଶକ ହେଇଥିବ ସମାଜ ପ୍ରତି। ତା ଦେହରେ ସେ ଯୁବପିଢ଼ି ଆସନ୍ତୁ କି ସେଠି ମହିଳା ଆସନ୍ତୁ କି ବୃଦ୍ଧ ଗୁରୁଜନ ଆସନ୍ତୁ କି ନିଜ ପିଲା ଶିଶୁ କିଶୋର, ଏମାନଙ୍କ ସହିତ ମାନେ ଏମାନଙ୍କୁ କେମିତି ଅନୁପ୍ରାଣିତ କରିବ ଗୋଟେ ଲେଖା। ସେଥିପାଇଁ ଯେଉଁ ଲେଖକ ଆମ ମାନେ ଆମ ଓଡ଼ିଶାରେ, ଓଡ଼ିଶା କାହିଁକି, ପୁରା ପୁରା ସାରା ପୃଥିବୀରେ ଯିଏ ବି ଲେଖାଲେଖି କରୁଛନ୍ତି, ସେଠି ସେମାନେ ଯେତେବେଳେ ଗୋଟେ ଲେଖା ଆରମ୍ଭ କରୁଛନ୍ତି, ସେମାନେ ମନରେ ଚିନ୍ତା କରିବା ଉଚିତ ଯେ ମାନେ ମନରେ ବଦ୍ଧ ଧାରଣା ରଖିବେ ଯେ ମୁଁ ଯେଉଁଟା ଲେଖିବି ସେଇଟା ସମାଜର ହିତରେ ଯିବ।
ମ୍ୟାଡ଼ାମ୍, ପରିଶେଷରେ ସମାଜକୁ ଆପଣ କି ବାର୍ତ୍ତା ଦେବେ?
ମୁଁ ପରିଶେଷରେ ଜଣେ ଶିଶୁ ସାହିତ୍ୟିକା ହିସାବରେ, ଗୋଟେ ମାନେ ଜଣେ ଶିକ୍ଷୟିତ୍ରୀ ହିସାବରେ ମୁଁ ଏତିକି କହିବି, ଗୋଟେ ଲେଖିକା ହିସାବରେ ମୁଁ ଏତିକି କହିବି ଯେ ଯେତିକ ମାନେ ଆମ ଓଡ଼ିଆ ଭାଷା ପ୍ରତି ଯେଉଁମାନେ ଅନୁରାଗୀ ହେଇକିରି ଲେଖାଲେଖି କରୁଛନ୍ତି, ସେମାନେ ସମସ୍ତେ ନିଜ ଲେଖା ପ୍ରତି ସଚେତନଶୀଳତା ହୁଅନ୍ତୁ। ଯେଉଁ ଲେଖାଟା ସେମାନେ ଲେଖୁଛନ୍ତି, ତା ଦେହରେ ସେ ଯେମିତି ପାଠକ ମନୋଯୋଗୀ ଶବ୍ଦ ପ୍ରୟୋଗ କରନ୍ତୁ, ଯେଉଁଟା ସମାଜଧର୍ମୀ ହେଉଥିବ ଆଉ ମାନେ ସମାଜ ପ୍ରତି କିଛି ମାନେ ପଥ ପ୍ରଦର୍ଶକ ହେଇଥିବ, ସମାଜରେ କିଛି ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସହାୟକ ହେଉଥିବ, ଏଇ ଟାଇପ୍ର ସମସ୍ତେ ଲେଖାଲେଖି କରନ୍ତୁ।
ମ୍ୟାଡ଼ାମ୍, ଉତ୍କଳ ବୁଲେଟିନ୍କୁ ଆପଣ କ'ଣ କହିବେ?
ଉତ୍କଳ ବୁଲେଟିନ୍କୁ ଏଇ ମାନେ ବାର୍ତ୍ତା ଦେଉଛି ଯେ ଏଇ ଯେଉଁ ଉତ୍କଳ ବୁଲେଟିନ୍ ଟିଭି ଚ୍ୟାନେଲ୍, ଆର ଭଗବାନ ଶ୍ରୀ ଜଗନ୍ନାଥ ମଙ୍ଗଳ କରନ୍ତୁ, ଆର ଉତ୍ତରୋତ୍ତର ଉନ୍ନତି ହେଉ। ଆଗକୁ ଏଇ ଚ୍ୟାନେଲ୍, ଏଇ ଟିଭି ଉତ୍କଳ ବୁଲେଟିନ୍ ବହୁତ ସୁନାମ ଅର୍ଜନ କରୁ। ଯାହା ବି କରୁ, ଯେଉଁଥିରେ ସମାଜର ନିଛକ ଚିତ୍ର ପ୍ରଦର୍ଶନ କରୁ।
ଧନ୍ୟବାଦ ମ୍ୟାଡ଼ାମ୍। ଆମେ କଥା ହେଉଥିଲେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସୁସାହିତ୍ୟିକା, ସମାଜସେବିକା, ଲେଖିକା ଶ୍ରୀମତୀ ମନୀଷା ରାୟ ମ୍ୟାଡ଼ାମଙ୍କ ସହିତ। ଜଣେ ଆଦର୍ଶ ଗୃହିଣୀ ସହିତ ସମାଜ ସେବା ଏବଂ ସାହିତ୍ୟରେ ସମନ୍ୱୟ ରକ୍ଷା କରି ଦୀର୍ଘ 35 ବର୍ଷ କାଳ ସେ ସାହିତ୍ୟ ରଚନା କରି ଆସିଛନ୍ତି ଏବଂ ସମାଜରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ସେ ସର୍ବଦା ଚେଷ୍ଟିତ ଏବଂ ତାଙ୍କର ବହୁ ପୁସ୍ତକ ବେଶ ପାଠକୀୟ ଆଦୃତି ଲାଭ କରିପାରିଛି। ଆମେ ଆଶା କରୁଛୁ ଶ୍ରୀମତୀ ରାୟଙ୍କ ଚଲାପଥ କୁସୁମିତ ହେଉ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।